ଆସନ୍ତାକାଲି ସମଗ୍ର ବିଶ୍ୱରେ ପାଳନ ହେବ ଯୋଗ ଦିବସ। ଚଳିତ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ରହିଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତାକୁ ପ୍ରୋତ୍ସାହନ ଦେବା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ମଧ୍ୟ ପାଳନ କରାଯିବ।
योग जो है वो सच में संजीवनी है। योग एक अच्छी आदत है। सारी बुरी आदतें, सारी बीमारियां, बुराइयां सब अब बहुत पीछे छूट जाती हैं। इसलिए मैं तो सबसे कहूँगा, सब करें योग, रहें निरोग।
ଆସନ୍ତାକାଲି ସମଗ୍ର ବିଶ୍ୱରେ ପାଳନ ହେବ ଯୋଗ ଦିବସ। ଚଳିତ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ରହିଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତାକୁ ପ୍ରୋତ୍ସାହନ ଦେବା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ମଧ୍ୟ ପାଳନ କରାଯିବ।
योग जो है वो सच में संजीवनी है। योग एक अच्छी आदत है। सारी बुरी आदतें, सारी बीमारियां, बुराइयां सब अब बहुत पीछे छूट जाती हैं। इसलिए मैं तो सबसे कहूँगा, सब करें योग, रहें निरोग।
ଆସନ୍ତାକାଲି ସମଗ୍ର ବିଶ୍ୱରେ ପାଳନ ହେବ ଯୋଗ ଦିବସ। ଚଳିତ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ରହିଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତାକୁ ପ୍ରୋତ୍ସାହନ ଦେବା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ମଧ୍ୟ ପାଳନ କରାଯିବ।
योग जो है वो सच में संजीवनी है। योग एक अच्छी आदत है। सारी बुरी आदतें, सारी बीमारियां, बुराइयां सब अब बहुत पीछे छूट जाती हैं। इसलिए मैं तो सबसे कहूँगा, सब करें योग, रहें निरोग।
ଆସନ୍ତାକାଲି ସମଗ୍ର ବିଶ୍ୱରେ ପାଳନ ହେବ ଯୋଗ ଦିବସ। ଚଳିତ ଆନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ରହିଛି ସୁସ୍ଥ ବୃଦ୍ଧାବସ୍ଥା ପାଇଁ ଯୋଗ। ଯୋଗ ଦିବସର ମୁଖ୍ୟ ଲକ୍ଷ୍ୟ ରହିଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସୁସ୍ଥତାକୁ ପ୍ରୋତ୍ସାହନ ଦେବା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ମଧ୍ୟ ପାଳନ କରାଯିବ।
योग जो है वो सच में संजीवनी है। योग एक अच्छी आदत है। सारी बुरी आदतें, सारी बीमारियां, बुराइयां सब अब बहुत पीछे छूट जाती हैं। इसलिए मैं तो सबसे कहूँगा, सब करें योग, रहें निरोग।